ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବୁ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଡେରି କରିବାନି, ଆଜି ଏକ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ପୁଣି 6 ଦିନ ପରେ ଦେଖା ହେଲା, ଆଉ ଗୋଟେ ମେଳା ବୁଲିବା ପାଇଁ ଯିବା। ତ ଯେମିତି ମାଣିନ୍ତରୀ ମେଳା ଦେଖିଥିଲେ, ଜାକଜମକ ପୁରା ଭରି ପଡ଼ିଥିଲା, ଲୋକ ପ୍ରବଳ ଭିଡ଼ ଥିଲେ, ସେମିତି ଆଉ ଏକ ମୟୁରଭଞ୍ଜର ଆଉ ଏକ ଅନ୍ୟତମ ମେଳା, ଯାହାକି ଆଜି ମୁଁ ଆପଣଙ୍କୁ ବୁଲି ଦେଖେଇବି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେଉଁ ଜାଗା ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠି ରିଭ୍ୟୁ କରି ଦେଖେଇବି। ତ କେଉଁ ଜାଗା ଆଉ ସେଇଟା କେଉଁ ଜାଗାରେ ହେଉଛି, ଆପଣମାନେ ଚାହିଁଲେ ବି ପାଖାପାଖି ଏରିଆରେ ହେଇଥିବେ ଯଦି, ଯେଉଁଠି ଥାଉ ନା କାହିଁକି ଆସି ମେଳା ବୁଲିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଦେଖୁଥିବେ, ଫାଇନାଲି ଆମେ ଏବେ ପହଞ୍ଚିଯାଇଛୁ। ତ ବେତନଟି କ୍ରସ୍ କଲେ ଦାନ୍ତିଆ ମୁହାଁ ଛକରୁ ଆମେ ଏବେ ଡାହାଣକୁ ଆସିଛେ। ଏବେ ଚିତ୍ରଟା ରାସ୍ତା ଦେଖୁଥିବେ, ଚିତ୍ରଟା ଆଉ ରହିଲା 8 କିଲୋମିଟର। ଦେଖିପାରୁଥିବେ, ଚିତ୍ରଟା ଛକରୁ ଆମେ କେଉଁ ପଟେ ଯିବା ଆଉ କ'ଣ ଜାଗା ଆଜି ଆପଣମାନଙ୍କୁ ମୁଁ ରିଭ୍ୟୁ କରି ଦେଖେଇବି। ଚାଲନ୍ତୁ, ବାକି ରହିଲା ତ ଆଉ ଅଳ୍ପ ସମୟର ବ୍ୟବଧାନରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ମେଳା ଯାଉଛି ଆଉ ଆଜି ସେ ମେଳାରେ କେତେ ବଡ଼ ମେଳା, କେତେ ଦୋକାନ ବସିଛି ଆପଣମାନଙ୍କୁ ଦେଖେଇବି। ସିଏ ମଧ୍ୟ ଗୋଟେ ଶିବରାତ୍ରିର, ମାନେ ଯେବେଠୁ ବସିଲାଣି ଶିବରାତ୍ରି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ମେଳା ଚାଲିଛି ଆଉ ବହୁତ ଭିଡ଼, ମାଣତ୍ରୀ ଠାରୁ ଆହୁରି ଭିଡ଼ ଆମେ ଶୁଣିବାକୁ ପାଇଛୁ। ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବା, ଆଉ ଡେରି କରିବାନି, ଚାଲନ୍ତୁ, ଆଉ ଅଳ୍ପ ସମୟ ରହିଲା, ମେଳାକୁ ପହଞ୍ଚିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଯାଉଥିଲେ ଯେଉଁ ଚିତ୍ରଟା ରାସ୍ତାରେ, ତ ଏଠୁ ଗୋଟେ ପାଇଲେ ଗୋଟେ ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମା ତାରିଣୀଙ୍କ ପୀଠ ଗୋଟେ ପାଇଲେ, ମାନେ ଜଙ୍ଗଲ ମଝିରେ ଅତି ସୁନ୍ଦର ଲାଗୁଛି। ତ ଭିତରକୁ ଏବେ ଯିବା, ଦେଖିବା। ଏଇଟା ଜାଗାଟା ନାଁ ହେଉଛି ଭାଲୁକ ଛୁଆ, ମାନେ ଜାଗାଟା ନାଁ ହେଉଛି ଭାଲୁକ ଛୁଆ। ତ ଭିତରେ ଜଙ୍ଗଲ ଭିତରେ ଦେଖନ୍ତୁ, ମନ୍ଦିରଟି ବୋଧେ ନିର୍ମାଣ ଚାଲିଛି। ତ ସେ ପାଖକୁ ଯିବା, ଦେଖିବା କେମିତି କ'ଣ ମନ୍ଦିର ଅଛି। ଚାଲନ୍ତୁ ଯିବା ଭିତରକୁ। ମାନେ ତ ମାଆଙ୍କ ମନ୍ଦିର ଗୋଟେ ବଣ ଭିତରେ ଦେଖି ମୁଁ ତାରିଣୀଙ୍କର ଟିକେ ଭକ୍ତ ବହୁତ ଦିନରୁ ଅଛି। ତ ଆଜି ଗୋଟେ ନୂଆ ପିଲା ଆଜି ବ୍ଲଗ୍ରେ ଏଣ୍ଟ୍ରି ହେଇଛି, ଦେଖିପାରୁଥିବେ ଏଇ ପିଲାଟି, ଇଏ ଆଜି ଆମ ବ୍ଲଗ୍ରେ ନୂଆ କରି ଏଣ୍ଟ୍ରି ହେଇଛି ଆଉ ସେ ତାଙ୍କ ଭାଷାରେ ଆପଣମାନଙ୍କୁ ଏବେ ଟିକେ ସ୍ୱାଗତ କରିବ। ତ ଟିକେ ତମ ଭାଷାରେ ଟିକେ କହିଦିଅ, ତମ ନାଁ ଆଉ ତମ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ ଆମ ସାଙ୍ଗମାନଙ୍କୁ। ଧରି କହିଦିଅ, ଧରି କହିଦିଅ ମାଇକ୍।
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ ᱡᱚᱦᱟᱨ ᱢᱚᱭᱩᱨᱵᱷᱚᱸᱡᱽ᱾ ᱟᱨ ᱤᱧ ᱦᱩᱭᱱᱟᱹᱧ ᱡᱳᱜᱮᱱᱫᱨᱚ ᱦᱮᱢᱵᱨᱚᱢ, ᱫᱮᱵᱩᱡ ᱜᱟᱛᱮ ᱠᱟᱹᱱᱟᱹᱧ᱾ ᱛᱮᱦᱮᱧ ᱞᱤᱧ ᱦᱮᱡ ᱟᱠᱟᱱᱟ ᱟᱵᱚ ᱪᱤᱛᱛᱚᱲᱟ ᱢᱟᱲᱟᱝ ᱥᱮᱱ ᱦᱚᱸ ᱡᱷᱟᱹᱞ ᱜᱮ ᱱᱟᱦᱟᱜ ᱞᱤᱧ ᱪᱟᱞᱟᱜ ᱞᱟᱹᱜᱤᱫ᱾ ᱢᱤᱫᱴᱤᱡ ᱡᱟᱭᱜᱟ ᱨᱮ ᱢᱮᱞᱟ ᱦᱩᱭᱩᱜ ᱠᱟᱱᱟ, ᱚᱸᱰᱮ ᱫᱟᱬᱟᱱ᱾ ᱛᱚ ᱚᱸᱰᱮ ᱵᱚᱱ ᱧᱟᱯᱟᱢᱚᱜᱼᱟ, ᱨᱚᱯᱚᱲᱟᱵᱚᱱ, ᱫᱮᱠᱷᱟᱣ ᱟᱯᱮᱭᱟᱞᱮ ᱪᱮᱫ ᱢᱮᱱᱟᱜᱼᱟ ᱮᱱᱛᱮᱫ᱾ ᱡᱚᱦᱟᱨ ᱜᱮ᱾
ତ ଯେଉଁ ଭାଇମାନେ ଆମ ମୟୂରଭଞ୍ଜରେ ଯେଉଁ ଦେଖୁଛନ୍ତି, ଯେଉଁ ଦେଖୁଥିବେ ଆମର ଭାଇମାନେ ଯେଉଁ ବ୍ଲଗ, ତ ସାନ୍ତାଳ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସାନ୍ତାଳ ବହୁତ ଲୋକ ଅଛନ୍ତି। ତ ଏ ଭାଷାରେ ଆମ ଭାଇ ଜଣଙ୍କର କ'ଣ କହିଲେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ବଣ ଭିତରେ ତିଆରି ଚାଲିଛି, ତ ଦେଖିବା କେତେ କ'ଣ ହେଇଛି। ଆଉ ଆଜି ଆମେ ଗୋଟେ ବଣ ଭିତରେ ଆଜି ରିଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମେଳାକୁ ଯିବା ବାଟରେ କ'ଣ କ'ଣ ଦେଖିବାକୁ ମିଳୁଛି ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ପହଞ୍ଚିଗଲେଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଲୁଣି। ମା ତାରିଣୀଙ୍କର ମୁଁ ବହୁତ ମାନେ ବହୁତ ବିଶ୍ୱାସ କରେ। ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଏଇଟା ବୋଧେ ନୂଆ ଚାଲିଛି କାର୍ଯ୍ୟକ୍ରମ। ଆମେ ତ ଜାଣିନଥିଲି ମୁଁ ଏଠି ଗୋଟେ ମନ୍ଦିର ଅଛି ବୋଲି, ଫାର୍ଷ୍ଟ ଟାଇମ୍ ଆସି ଦେଖିଲି। ତ ଦେଖନ୍ତୁ, କେହି ଜଣେ ଭକ୍ତ ଆସି ଏଠି ନଡ଼ିଆ ମଧ୍ୟ ଦେଇକି ଯାଇଛନ୍ତି। ଦେଖନ୍ତୁ, ମାଆଙ୍କ ମନ୍ଦିର ତୋଳାଣ ଚାଲିଛି ଆ ଭିତରେ ଦେଖନ୍ତୁ।
ତ ସାଙ୍ଗମାନେ, ଯଦି ଆପଣମାନେ କେବେ ବି ଆସୁଛନ୍ତି ଚିତ୍ରଡ଼ା ସାଇଡ଼ରୁ, ଦାନ୍ତିଆ ମୁହାଁରୁ ଭିତରକୁ ଆସିବେ, ଚିତ୍ରଡ଼ା ଆସିଲେ ଏଇ ମାଆଙ୍କ ମନ୍ଦିର ପାଇପାରିବେ। ତ ମନ୍ଦିରର ଆଖପାଖରେ ଚାଲିଛି ପାଚେରୀ ତିଆରି ନୂଆ ଚାଲିଛି। ଏ ଗେଟ୍ଟି ମଧ୍ୟ ଏବେ ନୂଆ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ରୋଡ଼ରେ ଏବେ ପୁଣି ଚାଲିଛୁ ମାଆଙ୍କ ମନ୍ଦିରରୁ ଆସି। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଏବେ କହୁଛି ଦେବସୋଳ ଜାଗର ମେଳା ଉତ୍ସବ। ତ ଜାଗର ଗଲାଣି ଆଜିକି 6 ଦିନ ହେଲାଣି, ତଥାପି ଦେଖିପାରୁଥିବେ କିଭଳି ଭିଡ଼। ଆଉ ଆପଣଙ୍କୁ ପୁରା ଭିଡ଼ଟା ମୁଁ ଭିତରକୁ ଯାଇ ଦେଖାଉଛି। ଚାଲନ୍ତୁ ଯିବା ମେଳା ଭିତରକୁ ଦେଖିବା।
ଫାଇନାଲି ଗାତେ ᱠᱚ ᱡᱚᱦᱟᱨ ᱜᱮ᱾ ᱱᱤᱛᱚᱜ ᱞᱤᱧ ᱥᱮᱴᱮᱨ ᱦᱩᱭᱱᱟ ᱫᱮᱵᱥᱳᱲ᱾ ᱚᱸᱰᱮ ᱞᱤᱧ ᱞᱟᱹᱭ ᱞᱮᱫ ᱫᱚ ᱚᱠᱟᱨᱮ ᱮᱠᱥᱯᱞᱳᱨ ᱦᱩᱭᱩᱜᱼᱟ᱾ ᱛᱚ ᱱᱚᱜᱼᱚᱭ ᱛᱚᱨᱟ ᱱᱚᱣᱟ ᱡᱟᱭᱜᱟ ᱦᱩᱭᱱᱟ ᱫᱮᱵᱥᱳᱲ ᱢᱮᱞᱟ ᱟᱨ ᱳᱢ ᱥᱨᱤ ᱥᱨᱤ ᱵᱩᱫᱽᱫᱷᱮᱥᱥᱚᱨ ᱢᱚᱦᱟᱫᱮᱵ ᱫᱮᱵᱥᱳᱲ᱾ ᱛᱮᱦᱮᱧ ᱱᱚᱰᱮ ᱢᱮᱞᱟ ᱦᱩᱭᱩᱜ ᱠᱟᱱᱟ, ᱟᱹᱰᱤ ᱢᱟᱨᱟᱝ ᱢᱮᱞᱟ᱾ ᱛᱮᱦᱮᱧ ᱵᱚᱱ ᱫᱟᱬᱟᱭᱟ, ᱧᱮᱞᱟᱵᱚᱱ ᱪᱮᱫ ᱠᱚᱵᱚᱱ ᱟᱵᱚ ᱥᱟᱱᱛᱟᱲ ᱦᱚᱲ ᱪᱮᱫ ᱠᱚᱠᱚ ᱪᱤᱠᱟᱹᱭᱮᱫᱼᱟ, ᱫᱮᱠᱷᱟᱣ ᱦᱩᱭᱩᱜᱼᱟ ᱵᱷᱤᱰᱤᱭᱳ ᱨᱮ᱾ ᱛᱚ ᱛᱟᱨ ᱢᱟᱲᱟᱝ ᱛᱮᱵᱚᱱ ᱧᱮᱞᱮᱜᱼᱟ ᱱᱟᱦᱟᱜ ᱚᱠᱟ ᱞᱮᱠᱟ ᱪᱮᱫ ᱠᱚ ᱦᱩᱭᱩᱜ ᱠᱟᱱᱟ᱾
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଫାଇନାଲି ଏବେ ପହଞ୍ଚିଯାଇଛୁ ଦେବସୋଳ ମେଳା। ତ ଇଏ ଯେଉଁ ମୋ ପଛପଟରେ ଦେଖୁଛନ୍ତି ମେଳା, ଏ ଯେଉଁ ମନ୍ଦିର ଅଛି ମାଣତ୍ରୀର, ଯେଭଳି ଦେଖିଥିଲେ ବାବା କଖାରୁଆଙ୍କର ମନ୍ଦିର, ଏଠି ଦେଖିଥିବେ ଯେଉଁ ଦେବସୋଳରେ ଯେଉଁ ମନ୍ଦିର ଅଛି ମୋ ପଛପଟରେ, ବହୁତ ଦର୍ଶକ ଏବଂ ବହୁତ ଶ୍ରଦ୍ଧାଳୁ ଏବେ ଆସୁଛନ୍ତି, ଦେଖିପାରୁଥିବେ। ତ ସାଙ୍ଗକୁ କହିବି ସବୁଆଡ଼ୁ ଟିକେ ଦେଖେଇବ। ଆଉ ଦେଖିପାରୁଥିବେ ତ ଭାଇ କେତେ ଭିଡ଼ ଆଉ ବହୁତ ସଂଖ୍ୟାରେ ଦୋକାନ ବସିଛି। ମୁଁ ଆପଣଙ୍କୁ ମେଳା ପୁରା ବୁଲେଇକି ଦେଖେଇବି। ଆଉ ମାଣତୀ ଠାରୁ ତାର 4 ଗୁଣା ବଡ଼ ମୁଁ ଭାବୁଛି ଏଇ ମେଳାଟା। ତ ଚାଲନ୍ତୁ ଯିବା ଭିତରକୁ, କେତେ କ'ଣ ଦୋକାନ ବସିଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା।
10 ଟଙ୍କା, 20 ଟଙ୍କା।
ତ ସାଙ୍ଗମାନେ ଦେଖନ୍ତୁ, ଆଗରୁ ଦୁଇ ଜଣ ଆସୁଛନ୍ତି, ଲଭର ଆଉ ତାଙ୍କ ବୟଫ୍ରେଣ୍ଡ। କ୍ୟାମେରା ଦେଖି ଲୁଚିକି ପଳେଇ ଦେଖନ୍ତୁ।
Chaat, bhelpuri, chilli chicken, chicken leg piece, roll.
ସାଙ୍ଗମାନେ, ଦେଖିପାରୁଥିବେ ଚାଉମିନ କରିକି ଷ୍ଟାର୍ଟ କରିକି ଭେଲପୁରୀ ଆରମ୍ଭ କରି ଚାଟ୍ ପର୍ଯ୍ୟନ୍ତ ସବୁ ଖାଦ୍ୟ ଜିନିଷ ଦେଖିପାରୁଥିବେ କେମିତି ସଜେଇ ରଖାହେଇଛି। ଆଉ ଏପଟେ ଦେଖିପାରୁଥିବେ ଚିକେନ ଲେଗ୍ ପିସ୍ ଗୁଡ଼ା କେମିତି ଟଙ୍ଗା ହେଇଛି ସବୁ ତନ୍ଦୁର କରିକି। ତ ଦେଖିପାରୁଥିବେ ଖାଇବା ଦୋକାନ କିଭଳି ଭାବରେ ଭିଡ଼। ଏ ସନ୍ଧ୍ୟା 5ଟାରେ ଦେଖିପାରୁଥିବେ କି ଭିଡ଼। ତ ଭାଇମାନେ, ଦେଖିପାରୁଥିବେ ଫାଇନାଲି କେତେ ଭିଡ଼ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଆହୁରି ଏବେ ଛୁଟି ଆସୁଛନ୍ତି। ଏବେ ମେଳା ମାନେ ସନ୍ଧ୍ୟା ଯେତେ ହେଉଛି ସେତେ ମାନେ ଦର୍ଶକମାନେ ଭିଡ଼ ଜମିବାରେ ଲାଗିଛି।
ଦେଖିପାରୁଥିବେ, ଯେତେ ଦୂର ମାନେ ସନ୍ଧ୍ୟା ହେଉଛି ସେତେ ଲୋକ ଆସୁଛନ୍ତି, ବେଶୀ ବେଶୀ ବଢ଼ିବାରେ ଲାଗିଛି।
ᱱᱚᱣᱟ ᱢᱤᱫᱴᱮᱱ ᱵᱚ ᱤᱫᱤ ᱠᱟᱱᱟ ᱛᱤᱱᱟᱹᱜ ᱫᱟᱢᱟ?
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଅପେରା ରାଜନନ୍ଦିନୀ ପଡ଼ିଛି ଦେବସୁଳରେ। ଯେଉଁମାନେ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ଆସିବାର ଅଛି ପଳେଇ ଆସନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ଦେଖିପାରୁଥିବେ, ଦେଖିବେ ଆଦିବାସୀ ଅପେରା ପଡ଼ିଛି ଏପଟରେ, ସେପଟେ ଓଡ଼ିଆ ଅପେରା, ଇଏ ହେଉଛି ଆଦିବାସୀ ଅପେରା। ତ ସାଙ୍ଗମାନେ ଦେଖିପାରୁଥିବେ, ଟିପି ନୋଡାଲ ଦ୍ୱାରା କେତେ ବଡ଼ ଟ୍ରାନ୍ସଫର୍ମର ଆୟୋଜନ ହେଇଛି, ଯେମିତି ଲାଇନ୍ ଚ୍ୟୁତ ହେବନି କେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠାରେ ଶିଳଠୁ ଆରମ୍ଭ କରି ସବୁକିଛି ଜିନିଷ ଏଇ ମେଳାରେ ମିଳୁଛି। ତ ଦେଖିପାରୁଥିବେ କେତେ କ'ଣ ଗହଳି, ଆଉ ଖାଦ୍ୟ ଭଳିକି ଭଳି ଜିନିଷ ସବୁକିଛି ଏଠାରେ ଆଭେଲେବୁଲ୍ ରହିଛି। ତ ଆପଣମାନେ ଆସି ଏ ମେଳାରେ ଉପଭୋଗ କରିପାରିବେ। ଯଦି ଆପଣମାନେ ପାଖାପାଖିର ଏରିଆରୁ ହେଇଥାନ୍ତି, ଆସି ଥରେ ଏଇ ଦେବସୁଳ ମେଳାକୁ ବୁଲି ଯାଆନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଡ୍ରେସ୍ ଦୋକାନ କେମିତି ଲାଗିଛି ଏପଟେ ପଟରେ, 150, 200, 250। ତ ଲୁଗା ଦୋକାନ କେମିତି ଲାଗିଛି ଦେବସୁଳ ମେଳାରେ ଆପଣମାନେ ଦେଖିପାରୁଥିବେ। ତ ଭୟଙ୍କର ଲୋକ ଭିଡ଼। ଦୋଳି ଲାଗିଛି ଦେଖନ୍ତୁ। ତ ବିଭିନ୍ନ ପ୍ରକାରର ଦୋଳି ଦେଖିପାରୁଥିବେ, ରାମଦୋଳିଠୁ ଆରମ୍ଭ କରି ସବୁକିଛି ଦୋଳି ଏଠି ଲାଗିଛି ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ଦେବସୁଳ ମେଳାରେ ଭୟଙ୍କର ଭିଡ଼, ଆଉ ଭିଡ଼ ମଧ୍ୟରେ ଏତେ ପ୍ରକାରର ସବୁ ପିଲାମାନଙ୍କ ପାଇଁ ଖେଳଣା କତିରୁ ଆରମ୍ଭ କରି ସବୁ ଜିନିଷ ଏଠି ଆଭେଲେବୁଲ୍ ରହିଛି ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟରେ କେତେ ସବୁ ଦୋଳି ଲାଗିଛି। ତ ପିଲାମାନଙ୍କ ଦେଖିବାକୁ ଗଲେ ଗୋଟେ ଏନ୍ଜୟ ପୁରା ଚାଲିଛି। ତ ଦେଖିପାରୁଥିବେ ରାମଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ଏଠି ଦେଖିବା ପାଇଁ ମିଳୁଛି ଆପଣଙ୍କୁ ଦେବସୁଳ ମେଳାରେ। ତ କେତେ ପ୍ରକାରର ଭିଡ଼ ଦେଖିପାରୁଥିବେ ମୋ ପଛପଟରେ ଯେଉଁ ଅଛନ୍ତି, କେତେ ବନ୍ଧୁ କେତେ ସାଥୀମାନଙ୍କୁ ନେଇ କିଏ କେତେ ଆସି କେତେ ପ୍ରକାରର ଆପଣମାନେ ଦେଖିପାରୁଥିବେ। ଆଉ ରାମଦୋଳି ଦେଖିପାରୁଥିବେ, ପିଲାମାନଙ୍କ ମନରେ ଗୋଟେ ଅତି ଗୋଟେ ଉତ୍ସାହ ଆଣିଦେଇଛି। ତ ଚାଲନ୍ତୁ ମେଳାର ଭିଜିଟ୍ କରିବା ଆଉ ଅଲଗା କିଛି ଜାଗା।
କରିକି ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ବସିଛି ଜର୍ମାନୀ ସେପାରେ। ତ 1850 ଆର MRP ରହିଛି, ଦେଖିପାରୁଥିବେ। ସବୁ ବେକରେ, ସବୁ କୁକୁରମାନଙ୍କର ବେକରେ ସବୁ ଝୁଲେଇ ଦିଆଯାଇଛି MRP।
इधर एक तो माल नहीं है, जो माल है सामने पूरा माल, एक तो माल होगा तो 20 रुपये हो जाएगा।
ତ ବିଭିନ୍ନ ପ୍ରକାରର ଡୋଲ୍ ଦେଖିପାରୁଥିବେ ଆପଣମାନେ ଏଇଠି। ମୋ ବୋଉକୁ କହିକି ପଳେଇ ଆସିଛି, ଯଦି ବୋଉ ଦେଖିବ ଏଇ ଭିଡ଼ିଓଟା ମୋତେ କହିବ କାହିଁକି ନେଇକି ଗଲୁନି ତୁ ସେ ମେଳାକୁ, ତୁ ଯାଇକି ଏକା ଏକା ବୁଲିକି ପଳେଇ ଆସିଲୁ।
ଚାଲ ଦେଖ ଟାଇମ୍।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ସବୁ କିଛି ମିଳିବ ଏଠି, ବାପା ମାଆଙ୍କୁ ଛାଡ଼ିଦେଲେ ଏ ମେଳାରେ ସବୁ କିଛି ମିଳୁଛି। କଥାରେ ଅଛି ଯେଉଁ ବାପା ମାଆଙ୍କୁ ଛାଡ଼ିଦେଲେ ସବୁ କିଛି ଏ ମେଳାରେ ମିଳୁଛି। ସେଭିଂ ଦୋକାନ, ଯେଉଁଟାକୁ ଛର ହେବା ସେଲୁନ୍ ବି ଏଠି ବସିଛି। ସେଲୁନ୍ ପାଖରୁ ଆରମ୍ଭ କରି ଆପଣ ସବୁ କିଛି ଟିକନିକ୍ ଜିନିଷ ଏଇ ମେଳାରେ ପାଇପାରିବେ। ତ ଦେଖିପାରୁଥିବେ, ଆମେ ଦିନ 3ଟାରୁ ଆସିକି ଭିତରକୁ ଯାଇପାରିବା ଭଳିଆ ସମ୍ଭବ ନଥିଲା। ତ ଆମେ ବହୁତ କଷ୍ଟରେ ବୁଲି ବୁଲିକା ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ କେତେ ଭିଡ଼ ଏବେ ବି ଲାଗି ରହିଛି। ଆମେ ମେଳା ଭିତରେ ଖାଇବୁ ବୋଲି ଫୋନ୍ପେ ହେଇପାରିଲାନି। ଲାଷ୍ଟରେ ବାହାରକୁ ଆସିଲେ ନେଟୱାର୍କ ପାଇଲାନି, ତା ଭିତରେ ଫୋନ୍ପେ କରିପାରିଲାନି କି ଖାଇ ବି ପାରିଲେନି। ଉପାସ ଅଛେ ତୁମେ ତ ବାହାରକୁ ଆସିଛେ, ଏବେ ଦେଖିବା କେଉଁ ଜାଗାରେ ଗୋଟେ ଖାଇବା। ତ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ଷ୍ଟାଣ୍ଡରେ, ଫୋର୍ ହ୍ୱିଲର୍ ମାନଙ୍କ ସବୁ ଷ୍ଟାଣ୍ଡ ଭିତରେ ଅଛି, ପ୍ରବଳ ଗାଡ଼ି।
ᱧᱮᱞ ᱠᱮᱜᱼᱟ, ᱟᱹᱰᱤ ᱢᱟᱨᱟᱝ ᱢᱮᱞᱟ, ᱫᱮᱵᱥᱳᱲ ᱢᱮᱞᱟ, ᱟᱹᱰᱤ ᱢᱟᱨᱟᱝᱟ। ᱟᱨ ᱱᱚᱰᱮ ᱦᱤᱡᱩᱜ ᱢᱟᱲᱟᱝ ᱨᱮ ᱯᱮᱭᱟ ᱯᱩᱱᱭᱟ ᱡᱤᱱᱤᱥ ᱩᱭᱦᱟᱹᱨ ᱫᱚᱦᱚ ᱠᱟᱜ ᱯᱮ, ᱡᱮᱢᱛᱤ ᱠᱤ ᱱᱤᱡᱮᱨᱟᱜ ᱯᱷᱳᱱ, ᱯᱟᱨᱥ, ᱟᱯᱮᱭᱟᱜ ᱯᱩᱭᱥᱟᱹ ᱟᱨ ᱡᱩᱭᱮᱞᱟᱨᱤ ᱠᱚ। ᱟᱨ ᱢᱟᱨᱟᱝ ᱠᱟᱛᱷᱟ ᱦᱩᱭᱱᱟ, ᱱᱤᱛᱚᱜ ᱡᱮ ᱪᱟᱹᱞᱩ ᱠᱟᱱᱟ ᱜᱤᱫᱽᱨᱟᱹ ᱠᱩᱢᱵᱽᱲᱩ ᱢᱚᱭᱩᱨᱵᱷᱚᱸᱡᱽ ᱨᱮ, ᱚᱱᱟ ᱠᱟᱹᱡ ᱧᱮᱞ ᱠᱟᱛᱮ ᱱᱤᱡᱮᱨᱮᱱ ᱜᱤᱫᱽᱨᱟᱹ ᱠᱚᱯᱮ ᱟᱹᱜᱩᱭᱮᱫ ᱠᱚ ᱠᱷᱟᱱ ᱫᱚ ᱵᱮᱥ ᱴᱷᱤᱠ ᱯᱩᱨᱟᱹ ᱥᱟᱵᱫᱷᱟᱱ ᱨᱮ ᱫᱚᱦᱚ ᱠᱚᱯᱮ ᱟᱯᱮ ᱨᱮᱱ ᱜᱤᱫᱽᱨᱟᱹ। ᱟᱨ ᱱᱚᱰᱮ ᱯᱩᱞᱤᱥ ᱵᱟᱞᱟ ᱦᱚᱸ ᱢᱮᱱᱟᱜ ᱠᱚᱣᱟ, ᱮᱢᱵᱩᱞᱮᱱᱥ ᱦᱚᱸ ᱢᱮᱱᱟᱜᱼᱟ, ᱡᱷᱚᱛᱚᱣᱟᱜ ᱢᱮᱱᱟᱜᱼᱟ, ᱠᱤᱱᱛᱩ ᱱᱤᱡᱮᱨᱟᱜ ᱠᱮᱭᱟᱨᱞᱮᱥ ᱞᱮᱠᱷᱟᱱ ᱟᱯᱮ ᱨᱮᱱ ᱜᱤᱫᱽᱨᱟᱹ ᱠᱚ ᱠᱤ ᱟᱯᱮᱭᱟᱜ ᱯᱷᱳᱱ ᱠᱚ ᱡᱟᱦᱟᱱᱟᱜ ᱠᱚ ᱠᱩᱢᱵᱽᱲᱩ ᱨᱮᱱᱟᱜ ᱟᱹᱰᱤᱜᱟᱱ ᱪᱟᱱᱥᱮᱥ ᱢᱮᱱᱟᱜᱼᱟ, 100 ᱴᱩ 100 ᱪᱟᱱᱥᱮᱥ ᱢᱮᱱᱟᱜᱼᱟ ᱠᱩᱢᱵᱽᱲᱩ ᱨᱮᱱᱟᱜ। ᱱᱚᱰᱮ ᱠᱩᱢᱵᱽᱲᱩᱜ ᱠᱟᱱᱟ, ᱚᱱᱟ ᱵᱷᱤᱰᱤᱭᱳ ᱵᱟᱹᱞᱤᱧ ᱫᱮᱠᱷᱟᱣ ᱫᱟᱲᱮᱭᱟᱵᱮᱱᱟ। ᱱᱚᱰᱮ ᱟᱹᱰᱤᱜᱟᱱ ᱠᱷᱟᱹᱯᱟᱹᱨᱤ ᱦᱚᱸ ᱦᱩᱭᱱᱟ, ᱮᱴᱟᱜ ᱦᱚᱲᱟᱜ, ᱟᱹᱞᱤᱧᱟᱜ ᱫᱚ ᱵᱟᱭ ᱛᱟᱦᱮᱸ ᱞᱮᱱᱟ, ᱟᱹᱞᱤᱧ ᱱᱚᱣᱟ ᱯᱷᱩᱴᱮᱡᱽ ᱵᱟᱹᱞᱤᱧ ᱫᱮᱠᱷᱟᱣ ᱟᱯᱮᱭᱟ, ᱱᱚᱣᱟ ᱯᱟᱨᱥᱚᱱᱟᱞ ᱞᱤᱧ ᱫᱚᱦᱚᱭᱮᱫᱼᱟ। ᱛᱚ ᱡᱚᱦᱟᱨ ᱜᱮ, ᱱᱮᱠᱥᱴ ᱵᱷᱤᱰᱤᱭᱳ ᱨᱮᱵᱚᱱ ᱧᱟᱯᱟᱢᱟ।
ସାଙ୍ଗମାନେ, ଆଜି ଦେଖିଲେ ଆପଣମାନେ ଦେବସୋଳ ମେଳାରେ ଆପଣମାନଙ୍କୁ ପୁରା ମୁଁ କହିଥିଲି ଗୋଟେ ନୂଆ ମେଳା ଆପଣଙ୍କୁ ବୁଲେଇକି ଦେଖେଇବି। ତ ମୟୂରଭଞ୍ଜର ଅନ୍ୟତମ ଗୋଟେ ପ୍ରସିଦ୍ଧ ମେଳା ଆପଣଙ୍କୁ ଆଜିକି ବୁଲେଇକି ଦେଖେଇଲୁ। ତ ଆମେ ଦୁଇ ଜଣ ରହିଲୁ, ଦେଖା ହେବ ଆଉ ଏକ ନୂଆ ବବଲିଆ ଭିଡ଼ିଓରେ। ଜୟ ଜଗନ୍ନାଥ।